ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଇକୋ ପାର୍କରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି ପର୍ଯ୍ୟଟକ। ଇକୋ ପାର୍କରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ବିଶେଷ ଆକର୍ଷଣ ସାଜିଛନ୍ତି, ଯାହା ଏଠାକୁ ବହୁ ଦୂର ଦୂରାନ୍ତରୁ ଲୋକଙ୍କୁ ବି ଟାଣି ଆଣୁଛି।
ମାଲକାନଗିରି ଜିଲ୍ଲା ବାଲିମେଳାରୁ 25 କିଲୋମିଟର ଦୂରରେ ରହିଛି ଚିତ୍ରକୋଣ୍ଡା ଇକୋ ପାର୍କ। ଏବେ ଏଠାରେ ପ୍ରବଳ ଭିଡ଼ ଜମୁଛି। ପିକନିକ୍ ପାଇଁ ଛୁଟୁଛି ଲୋକଙ୍କ ସୁଅ। ପର୍ଯ୍ୟଟକଙ୍କୁ ବେଶୀ ଆକୃଷ୍ଟ କରୁଛନ୍ତି ବିଭିନ୍ନ ପ୍ରଜାତିର ପଶୁପକ୍ଷୀ। ଏହା ସହିତ ଲୋକ ନୌକା ବିହାରର ମଜା ନେଉଛନ୍ତି। ଛୋଟ ପିଲାଙ୍କ ପାଇଁ ମଧ୍ୟ ଏକ ଶିଶୁ ଉଦ୍ୟାନ ରହିଛି।
ଆମେ ଶୁଣିଥିଲୁ ଯେ ଚିତ୍ରକୋଣ୍ଡାରେ ଗୋଟେ ଇକୋ ପାର୍କ ଅଛି ବୋଲି, କେବେ ଦେଖିନଥିଲୁ। ତ ପ୍ରଥମ କରି ଏଠିକି ଆସିଲୁ। ଏ ଜାଗା ବହୁତ ସୁନ୍ଦର ହେଇଛି, ଭୋଜିଭାତ କରିବା ପାଇଁ ଭଲ ହେଇଛି। ବହୁତ ସ୍ପଟ୍ ବି ଅଛି ଏଠି ଦେଖିବା ପାଇଁ, ବୋଟିଂ ସ୍ପଟ୍ ବି ଅଛି, ବହୁତ ଭଲ ଲାଗୁଛି।
बहुत अच्छा लगा यहाँ पे कैंटीन भी, खाना वाना भी खाए हैं, थोड़ा एंजॉय किए, पिक वगैरह बहुत सारे लिए। तो मैं चाहूँगी कि नेक्स्ट टाइम भी मैं यहाँ आना चाहूँगी और दूसरों को भी बता के मैं यहाँ ये नेचुरल देखने के लिए बोलना चाहूँगी।
ପର୍ଯ୍ୟଟକ ଏଠାରେ ବୁଲାବୁଲି କରିବା ସହିତ ରାତିରେ ରହିବା ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ କଟେଜ ସବୁର ବ୍ୟବସ୍ଥା କରିଛି ବନ ବିଭାଗ। ଆଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ଅନ୍ୟ ବ୍ୟବସ୍ଥା କରାଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଇକୋ ପାର୍କ ରହିଛି, ଯେଉଁଠିକି କଟେଜ ଫେସିଲିଟି ଅଛି, ବୋଟିଂ ଫେସିଲିଟି ଅଛି, ଆଉ ଶିଶୁମାନଙ୍କର କ୍ରୀଡ଼ା ନିମନ୍ତେ ଛୋଟ ଉଦ୍ୟାନ ଗୋଟେ ରହିଛି। ଆଉ ଆମେ ଭବିଷ୍ୟତରେ ଅନ୍ୟାନ୍ୟ କାମ ଗୁଡ଼ାକ କରିବା ପାଇଁ ଆମେ ଚେଷ୍ଟାରତ।
ଆଗକୁ ଚିତ୍ରକୋଣ୍ଡା ଇକୋ ପାର୍କର ସୌନ୍ଦର୍ଯ୍ୟକରଣ ହେବ। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।